ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ସ୍ୱଲିଖିତ କବିତା ତୁମେ ଗଲା ପରେ ଆଜି ଆପଣମାନଙ୍କ ପାଇଁ। ତୁମେ ଗଲା ପରେ ସବୁକିଛି ବଦଳିଗଲା। ମୋ ଓଠର ହସ, ମୋ ଲିପଷ୍ଟିକ୍ର ଦାଗ, ମୋ ମନର ଦିଗ, ଦେହର ଢଙ୍ଗ, ମୋ ପୋଷାକର ରଙ୍ଗ, ସତ କହୁଛି, ସବୁକିଛି ବଦଳିଗଲା। ତୁମେ ଦିନେ କହିଥିଲ, ଦାଗ ତ ସେଇଠି ଲାଗେ ସେ ସଫେଦ କାଗଜର ଛାତିରେ। ସେଦିନ ମୁଁ ହା ହା ହସି ଉଠିଥିଲି। ତୁମେ ତାଜୁବ ହୋଇ ପଚାରିଲ, ହସୁଛ ଯେ? ମୁଁ କହିଥିଲି, ଏ ଦାଗ ପାଇଁ କେତେ ଯେ ପ୍ରେମ ପକ୍ଷୀ ଆଜି ଦିଗହରା। ଇତିହାସ ନୁହେଁ, ସାହିତ୍ୟ ବି ସାକ୍ଷୀ ଅଛି। ଜାଣିଛ, ତୁମ ଆଖିରେ ସେଦିନ ହିଁ ଦେଖିଥିଲି ଦିଗହରା ହେବାର ସେ ଭୟ। ମାନୁଛି ମୁଁ ପାରିଥାନ୍ତି ତୁମକୁ ରୋକି, ମାନୁଛି ମୁଁ ପାରିଥାନ୍ତି ତୁମକୁ ରୋକି ମୋ ଯୌବନର ତାଣ୍ଡବ ରଚି, ମୋ ଯୌବନର ତାଣ୍ଡବ ରଚି। ଧେତ୍, ତୁମେ ତ କୁହ, ଧେତ୍, ତୁମେ ତ କୁହ, ମୁଁ କାଳେ ସବୁ ଝିଅଙ୍କ ଭିଡ଼ରେ ପ୍ରେମିକା କମ୍ ଆଉ ପତ୍ନୀ ଅଧିକା। ତୁମେ ତ କୁହ, ମୁଁ କାଳେ ସବୁ ଝିଅଙ୍କ ଭିଡ଼ରେ ପ୍ରେମିକା କମ୍ ଆଉ ପତ୍ନୀ ଅଧିକା। ଭାବୁଛ କି ତୁମେ ଗଲା ପରେ, ଭାବୁଛ କି ତୁମେ ଗଲା ପରେ ମୋ ଆକାଶରେ ଆଉ ଜହ୍ନ ଆସିନି? ଆସିଛି ସତ, କିନ୍ତୁ ଆଉ ସେ ଚାକଚକ୍ୟ ଦିଶେନି, ଆଉ ସେ ଚାକଚକ୍ୟ ଦିଶେନି। ତାରାଙ୍କର ଗୁଣୁ ଗୁଣୁ ଗୀତ କେବେ ଆଉ ଶୁଭେନି, ତାରାଙ୍କର ଗୁଣୁ ଗୁଣୁ ଗୀତ କେବେ ଆଉ ଶୁଭେନି। ତୁମେ ଗଲା ପରେ ବଦଳିଗଲା, ତୁମେ ଗଲା ପରେ ବଦଳିଗଲା ମୋ ଗପର ସଂଳାପ, ମୋ କବିତାର ଧାରା, ସବୁକିଛି ବଦଳିଗଲା। କିନ୍ତୁ ଆଜି ବି ବଦଳି ପାରିଲା ନାହିଁ ମୋ ମନରେ ରଚିଥିବା ତୁମ ସେ ନୀଡ଼ର ଠିକଣା, ତୁମ ସେ ନୀଡ଼ର ଠିକଣା। ଜୟ ଜଗନ୍ନାଥ।